ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛେ, କଣ୍ଟାବାଞ୍ଜି ଆସନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ବାର୍ ନେଇକରି ଚର୍ଚ୍ଚା ଥିଲା। ଆର୍ ବର୍ତ୍ତମାନ ଯାହା ଶୁଣବାକେ ମିଲୁଛେ କି କଣ୍ଟାବାଞ୍ଜି ଆସନରୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ବେ। ବର୍ତ୍ତମାନର ସବୁଠୁ ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନର ସବୁଠୁ ବଡ଼ ଖବର, କଣ୍ଟାବାଞ୍ଜି ବିଧାନସଭା ଆସନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ବାର୍ ନେଇକରି ଚର୍ଚ୍ଚା ହେଉଥିଲା। ତେବେ ବର୍ତ୍ତମାନର ସବୁଠୁ ବ୍ରେକିଂ ନ୍ୟୁଜ୍, ବଡ଼ ଖବର, କଣ୍ଟାବାଞ୍ଜି ବିଧାନସଭା ଆସନରୁ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ବେ ବୋଲି ଯାହା ଶୁଣବାକେ ମିଲୁଛେ। ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ଲଢ଼ବା ନେଇକରି ଚର୍ଚ୍ଚା ଥିଲା। ହେଲେ ଇହାଦେ ଚର୍ଚ୍ଚାର ଅନ୍ତ ଘଟିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ କଣ୍ଟାବାଞ୍ଜି ବିଧାନସଭା ଆସନରୁ ଲଢୁଛନ୍। ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛେ, କଣ୍ଟାବାଞ୍ଜି ଆସନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ବାର୍ ନେଇକରି ଚର୍ଚ୍ଚା ଥିଲା। ଆର୍ ବର୍ତ୍ତମାନ ଯାହା ଶୁଣବାକେ ମିଲୁଛେ କି କଣ୍ଟାବାଞ୍ଜି ଆସନରୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ବେ। ବର୍ତ୍ତମାନର ସବୁଠୁ ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନର ସବୁଠୁ ବଡ଼ ଖବର, କଣ୍ଟାବାଞ୍ଜି ବିଧାନସଭା ଆସନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ବାର୍ ନେଇକରି ଚର୍ଚ୍ଚା ହେଉଥିଲା। ତେବେ ବର୍ତ୍ତମାନର ସବୁଠୁ ବ୍ରେକିଂ ନ୍ୟୁଜ୍, ବଡ଼ ଖବର, କଣ୍ଟାବାଞ୍ଜି ବିଧାନସଭା ଆସନରୁ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ବେ ବୋଲି ଯାହା ଶୁଣବାକେ ମିଲୁଛେ। ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ଲଢ଼ବା ନେଇକରି ଚର୍ଚ୍ଚା ଥିଲା। ହେଲେ ଇହାଦେ ଚର୍ଚ୍ଚାର ଅନ୍ତ ଘଟିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ କଣ୍ଟାବାଞ୍ଜି ବିଧାନସଭା ଆସନରୁ ଲଢୁଛନ୍।